ଏହି ପ୍ରକ୍ରିୟା ଅତ୍ୟନ୍ତ ଜଟିଳ। ପ୍ରଥମେ ଉଭୟ ଶରୀରକୁ ଅତ୍ୟଧିକ ଥଣ୍ଡା କରାଯାଏ। ଏହା ମସ୍ତିଷ୍କ କୋଷଗୁଡ଼ିକୁ କ୍ଷତିରୁ ରକ୍ଷା କରେ, ଯାହାକୁ ହାଇପୋଥର୍ମିଆ ବା ଶୀତଳୀକରଣ କୁହାଯାଏ। ତାପରେ ରକ୍ତ ସଞ୍ଚାଳନକୁ ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ଉପକରଣ ବ୍ୟବହାର କରାଯାଏ। ମୁଣ୍ଡ ପ୍ରତିରୋପଣର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସ୍ନାୟୁ ସଂଯୋଗ ବା ସ୍ପାଇନାଲ କର୍ଡ ଫ୍ୟୁଜନ, ଯାହା ଆଜିର ଆଧୁନିକ ଯୁଗରେ ମଧ୍ୟ ସମ୍ଭବ ହୋଇପାରୁନାହିଁ। ବିଶେଷଜ୍ଞମାନେ ଏହି ସ୍ନାୟୁ ସଂଯୋଗ ପାଇଁ ଗବେଷଣା ଜାରି ରଖିଛନ୍ତି।
ପର୍ଯ୍ୟନ୍ତ କୌଣସି ସଫଳ ହେୟାର ଟ୍ରାନ୍ସପ୍ଲାଣ୍ଟ ସମ୍ଭବ ହୋଇପାରି ନାହିଁ, କିନ୍ତୁ କିଛି ବୈଜ୍ଞାନିକ ପଶୁମାନଙ୍କ ଉପରେ ଏହି ଗବେଷଣା ଜାରି ରଖିଛନ୍ତି। ଉଦାହରଣ ସ୍ୱରୂପ, 1970 ଦଶକରେ ଆମେରିକୀୟ ବୈଜ୍ଞାନିକ ଡକ୍ଟର ରବର୍ଟ ହ୍ୱାଇଟ୍ ଏକ ମାଙ୍କଡ଼ ମୁଣ୍ଡକୁ ଅନ୍ୟ ଏକ ମାଙ୍କଡ଼ ଶରୀରରେ ପ୍ରତିରୋପଣ କରିଥିଲେ।
ବର୍ତ୍ତମାନ ସମୟରେ ଇଟାଲୀୟ ସ୍ନାୟୁ ସର୍ଜନ ସେର୍ଜିଓ କାନାଭେରୋ ଏହିଭଳି ଅସ୍ତ୍ରୋପଚାର କରିବାକୁ ଘୋଷଣା କରି ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ବିଶ୍ୱର ଅନେକ ବୈଜ୍ଞାନିକ ଏହାର ଚ୍ୟାଲେଞ୍ଜ ଓ ବିବାଦୀୟ କାରଣରୁ ସମର୍ଥନ କରନ୍ତି ନାହିଁ। ଆଶା କରୁଛି ଏହି ଭିଡ଼ିଓରେ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ ବିଷୟରେ କିଛି ଇନଫର୍ମେସନ ପାଇଥିବେ। ଏହି ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଓ ଏହାର ଭବିଷ୍ୟତ ବିଷୟରେ କିଛି କହିବା ସମ୍ଭବ ନୁହେଁ। ଆପଣଙ୍କର ଏହି ବିଷୟରେ କଣ ମତ, କମେଣ୍ଟରେ ଆମକୁ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏହିପରି ବୈଜ୍ଞାନିକ ଓ ରହସ୍ୟପୂର୍ଣ୍ଣ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
नमः श्री सिद्धिविनायक नमो नमः। अष्टविनायक नमो नमः। गणपति।